ବର୍ବାଦି ନିଜେ ପାକିସ୍ତାନ ନିଜ ପାଇଁ ଡାକି ଆଣୁଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଏତେ ବର୍ବାଦି, ଏତେ ସ୍ଥିତି ଭୋଗିଲାଣି, ଏତେ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଲାଣି, ତଥାପି ଏଇ ମୁହଁ ତୋଡ଼, ତଥାପି ସେଇ ମୁହଁ ଫୁଟାଣି। ଗୋଟେ ପ୍ରକାର ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପରିବର୍ତ୍ତେ ସ୍ଥିତିକୁ ବାରମ୍ବାର ବିଗାଡ଼ିବାକୁ ଚେଷ୍ଟା କରୁଛି ପାକିସ୍ତାନ। ସ୍ଥିତି ଆଗକୁ କ'ଣ ହେବ, ଆପଣଙ୍କୁ ଏ ସ୍ଥିତି ଦେଖିଲେ ଲାଗୁଛି ବା ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ସେ ଯଦି କହିଛନ୍ତି, ଆମର ଓଡିଆରେ ଯୋଉ ପ୍ରବାଦ ଅଛି, ଆପଣା ହାତେ ଯିବା ଛେଦି, କିଏ ଅଛି ତାର ପରବାଦୀ। ସେ ଯାହା କିଛି କରିଛି, ପହଲଗାମରୁ ଆରମ୍ଭ କରି, ତା ପୂର୍ବରୁ ଆରମ୍ଭ କରି, ବିଶେଷ କରି ପହଲଗାମ ଯୋଉ ପ୍ରକାର କର୍ମ କରିଛି, ସେ ନିଜକୁ ନିଜେ ହିଁ ବିପଦକୁ ଟାଣି ଆଣିଛି। ତା ସତ୍ତ୍ୱେ ଆମେ ବିଲକୁଲ ମାନେ ନିଜ ଉପରେ କାବୁ ରଖି, ଆମେ ପୁରା ରେଜିଲିଏଣ୍ଟ, ମାନେ ପୁରା କନଷ୍ଟ୍ରେଣ୍ଟରେ ଆମେ କିଛି ଅନ୍ୟ ଆଗକୁ ନ ଯାଇ କେବଳ ଆତଙ୍କବାଦୀଙ୍କର ଅଡ୍ଡା ଉପରେ ଆତଙ୍କବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ କରିଥିଲେ। ତାପରେ ଡିକ୍ଲେୟାର ମଧ୍ୟ କରିଥିଲେ ଯେ ଆଗକୁ ଯଦି ଆମେରିକା ଯୁଦ୍ଧ ଚାହୁଁନି, ଆକୁ ଏସ୍କାଲେଟ କରିବାକୁ ଚାହୁଁନି, ଆହୁରି ଘିଅରେ ମାନେ ନିଆଁରେ ଘିଅ ଢାଳିବାକୁ ଚାହୁଁନି, ତାହେଲେ ଆମେ ମଧ୍ୟ ସେ ସବୁ କରିବୁନି, ଏତିକିରେ ଆମେ ରହିବୁ, ଠିକ ରହିବୁ, କେବଳ ଆତଙ୍କବାଦୀ ବିରୁଦ୍ଧରେ ଯାହା କିଛି କାର୍ଯ୍ୟକଳାପ କରିବୁ। ତାଙ୍କର ସୈନ୍ୟ ଛାଉଣି, ତାଙ୍କର ଅସ୍ତ୍ରଶସ୍ତ୍ର, ତାଙ୍କର ମାନେ ଅର୍ଥଶକ୍ତି, ତାଙ୍କର ଯାହା କହୁଛି ବନ୍ଦର ହଉ, ବିମାନ ବନ୍ଦର ହଉ, ତାଙ୍କର ଲୋକ ସଂଖ୍ୟା ହଉ, ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ହଉ, କିଛି ହେଲେ ଆମେ ନଷ୍ଟ ଫଷ୍ଟ କରିବୁ ନାହିଁ, କୌଣସି କାରବାଇ କରିବୁ ନାହିଁ। କିନ୍ତୁ ତାପରେ ଦେଖନ୍ତୁ, ସେଇ ରାତ୍ରରେ ହିଁ କେତେ ଡ୍ରୋନ୍ ଆଟାକ୍ ହେଲା, କେତେ ମିସାଇଲ ଆଟାକ୍ ହେଲା। ଯଦିଓ ସେ ସବୁକୁ ଆମେ ନାକାମ କଲୁ, ସବୁ ଯାକକୁ ତାଙ୍କର ବିଫଳ କରେଇଲୁ, କିନ୍ତୁ ସେ ଦେଶବାସୀଙ୍କ ଆଗରେ ପୁରୁଣା ଭିଡିଓ, 5 ବର୍ଷ 10 ବର୍ଷ ତଳର, ଲେବାନନର, କୋଉଠି ବିରୁଟର, ସେ ସବୁ ଯୁଦ୍ଧର ଯୋଉ ଛବି ଆଣିକି ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଯେ ଆମେ ତାଙ୍କର ଏଥିରେ ଜାହାଜ ଖସିଦେଲୁ, ତାଙ୍କ ପାଇଁ ଆମେ ଏତେ ଗୁଡ଼ିଏ ତାଙ୍କର ନଷ୍ଟାଭ୍ରଷ୍ଟ କରିଦେଲୁଣି, ଆମେ ମିସାଇଲ ମାରିଦେଲୁଣି ଆଦି ଇତ୍ୟାଦି। ସେ ଖାଲି ଲୋକଙ୍କ ମୁହଁରେ କହୁଛି। ତାଙ୍କର ଯଦି ଆପଣ ଗଳ୍ପ ଶୁଣିବେ, ଦେଶବାସୀଙ୍କର ଯୋଉ ପ୍ରକାର ଜୋକ୍ ଚାଲିଛି, ମାନେ ଗୋଟେ ହାସ୍ୟାସ୍ପଦ ଭାବରେ ତାଙ୍କ ଦେଶବାସୀ ନିଜ ଆର୍ମି କି ନଉନାହାନ୍ତି। ସେ କହୁଛନ୍ତି ଯେ ଏମାନଙ୍କୁ ପଠେଇ ଦିଅ, ସେମାନେ ବ୍ୟବସାୟ କରିବ। ବ୍ୟବସାୟ କରିଥିଲେ ଲଢିବା ପାଇଁ ସମୟ କୋଉଠି ଅଛି? ଏମାନେ ତ ସବୁ ବ୍ୟବସାୟୀ, ଲଢିବାକୁ ସମୟ ନାହିଁ। ଏମାନଙ୍କୁ କାହିଁକି ଲଢିବାକୁ ପଠେଇଛ? ସେମାନେ ବ୍ୟବସାୟୀ କରନ୍ତୁ। ଆଉ ଏ ମୁଲା ମୌଲବୀ ସମସ୍ତଙ୍କୁ କହୁଛନ୍ତି, ଆପଣ ତ ହୁର ନୁର ସ୍ୱର୍ଗ ମର୍ତ୍ତ୍ୟ ସବୁ କରୁଛନ୍ତି, ଏବେ ଆପଣ ମାନଙ୍କର ଫୌଜ ତିଆରି କରି ଆପଣ ଆଗକୁ ଯାଆନ୍ତୁ, ଲଢେଇ କରନ୍ତୁ। ମାନେ କି ପ୍ରକାର ଭିତରେ ଏଇଟା କେବେ ବିଶ୍ୱାସ ନଥିଲା ଯେ ନିଜର ମୁଲା ମୌଲବୀ କି ଆର୍ମି ବିରୁଦ୍ଧରେ କିଛି ସେମାନେ ଗୋଟେ ସ୍ୱର ଉତ୍ତୋଳନ କରିବେ। ସେମାନେ ଜାଣିଥିଲେ ଯେ ଆର୍ମି ବିଷୟରେ ଟିକେ ସ୍ୱର ଉତ୍ତୋଳନ କଲେ ତାଙ୍କୁ ଜେଲରେ ପକାଇବାକୁ ପଡିବ, ତାଙ୍କୁ ଲୁଚେଇ ଦିଆଯିବ, ତାଙ୍କୁ ଛୁପେଇ ଦିଆଯିବ, ତାଙ୍କୁ ମାରି ଦିଆଯିବ, ତାଙ୍କୁ ଗାୟବ କରିଦିଆଯିବ। ତା ସତ୍ତ୍ୱେ ସେ କହୁଛନ୍ତି। ଆଉ ମୁଲା ମୌଲବୀ ଯୋଉମାନଙ୍କର ଆଙ୍କର ଅସ୍ତ୍ରଶସ୍ତ୍ର ହିସାବରେ ଆର୍ମି ବ୍ୟବହାର କରୁଥିଲା, ଆଜି ସେମାନେ ତାଙ୍କୁ କହୁଛନ୍ତି, ପାକିସ୍ତାନର ଦେଶବାସୀ ମୁଲା ମୌଲବୀ କହୁଛନ୍ତି, ଆପଣ ଗୋଟେ ଫୌଜ ତିଆରି କରିକିରି ଭାରତ ସେନା ସହିତ ଲଢିବାକୁ ଆଗକୁ ଯାଆନ୍ତୁ। ସେମାନେ ତ ସବୁ ବିଲରେ ପଶୁଛନ୍ତି, ଗାତରେ ପଶୁଛନ୍ତି, ସେମାନେ ବାହାରିବାକୁ ହିଁ ନାରାଜ। ଆଉ ଯିଏ ଯିଏ ଅଛନ୍ତି, ଯିଏ ଇନଫ୍ଲୁଏନ୍ସିଆଲ ପଇସା ବାଲା, ସେ ସବୁ ଦେଶ ଛାଡି ଅନ୍ୟ ଦେଶରେ ଯାଇ ତାଙ୍କ ପରିବାରକୁ ବସେଇଛନ୍ତି, ନିଜେ ନିଜେ ମଧ୍ୟ ଯିବାର ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏସବୁ ସମୟରେ ତାଙ୍କର ଦେଶବାସୀଙ୍କର ମନୋବଳ ନାହିଁ, ସୈନ୍ୟର ମନୋବଳ ନାହିଁ, ଅସ୍ତ୍ରଶସ୍ତ୍ର ନାହିଁ, ଆର୍ଥିକ ଅବସ୍ଥା ସୁଧୁରୁନି, ଖାଇବା ପିଇବା ସବୁ ଦରଦାମ ହୁ ହୋଇ ବଢିଛି। ଏଗ୍ରିକଲଚର ସେକ୍ଟରରେ ସିନ୍ଧୁ ନଦୀ, ଚେନାବ ନଦୀ, ଝେଲମ ନଦୀର ଜଳକୁ ଆମେ ଯେତେବେଳେ ସନ୍ତୁଳିତ କରୁଛେ, ସେତେବେଳେ ଆଉ ସେମାନଙ୍କର ଏଇ ଯୋଉ ଏଗ୍ରିକଲଚର ପ୍ରଡକ୍ଟ ମଧ୍ୟ, ଯାହାକି ଚାରଣା ତାଙ୍କର ଜିଡିପିର, ସିଏ ବି ମଧ୍ୟ ଚାଲିଯିବ। ଆଉ ସେମାନେ କରିବେ କଣ? ତାଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ହେଇ ରହିବ। କେବଳ ଯେମିତି ୟୁକ୍ରେନ ତ କେବେଠୁ ଦୟନୀୟ ହେଇଥାନ୍ତା ୟୁକ୍ରେନ ରାସିଆର, କିନ୍ତୁ ତାକୁ ସପୋର୍ଟ ଦଉଥିଲା ଆମେରିକା, ତାକୁ ୟୁରୋପିଆନ ୟୁନିୟନ। ଆଙ୍କୁ ଯଦି କିଏ ସପୋର୍ଟ ଦିଏ, ଏ ଆଜିର ଦିନରେ କେବଳ ଦିଟା ରାଷ୍ଟ୍ର ଅଛନ୍ତି ସପୋର୍ଟ ଦଉଛନ୍ତି, ଗୋଟେ ହଉଛି ଟର୍କି, ଆଉ ଗୋଟେ ହଉଛି।
ନିହାତି ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି ତୁର୍କୀ ଆଉ ଚାଇନା ଏଇ ଦୁଇଟି ରାଷ୍ଟ୍ରଙ୍କୁ ସପୋର୍ଟ କରୁଛନ୍ତି, ତଥାପି ଏମାନଙ୍କର ମନୋବଳ ଭାଙ୍ଗୁନି।